ନବୀନ ପଟ୍ଟନାୟକ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। 50 ଦିନ ହେବ ରାଜ୍ୟରେ ଶାସନ କଲେଣି, କିନ୍ତୁ ମୋହନ ମାଝୀ, ମୋହନ ସରକାର ତଥା ବିଜେପି ସରକାର ପାଖରୁ ଓଡ଼ିଶାବାସୀ ଯାହା ଆଶା କରୁଥିଲେ ତାହାର ବିପରୀତ ହୋଇଛି। ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ନିର୍ବାଚନ ପରେ ସେ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି। ଅନେକ ଲୋକାଭିମୁଖୀ ଯୋଜନାକୁ ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କରିଦେଲେଣି ମୋହନ ସରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଗାଁ ଗହଳିର ଲୋକମାନଙ୍କୁ ସହର ସହ ଯୋଡ଼ୁଥିବା ଲକ୍ଷ୍ମୀ ବସ୍ ଯୋଜନାକୁ ମାଲକାନଗିରିରୁ ବନ୍ଦ କରିବା ଆରମ୍ଭ କରିସାରିଲେଣି ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ରିପୋର୍ଟ। ଜିଲ୍ଲାରେ 6ଟି ଲକ୍ଷ୍ମୀ ଏସି ବସ୍ ଚଳାଚଳ ବନ୍ଦ ହେଲା। ଜିଲ୍ଲା ସଦରରୁ ବ୍ଲକ ସଦରରୁ ଗଡ଼ୁଥିଲା ଏହି ଏସି ବସ୍। ମାଲକାନଗିରିରୁ କାଲିମେଳା, ପଡ଼ିଆ, କୁରୁକୁଣ୍ଡା, ଚିତ୍ରକୋଣ୍ଡା, ଖଇରପୁଟ ଏବଂ ମାଥିଲ ରୁଟ୍ରେ ଚଳାଚଳ କରୁଥିବା ଏସବୁ ବସ୍ ବନ୍ଦ କରାଯାଇଥିବା ସୂଚନା। ଗତ ପହିଲାରୁ ଚଳାଚଳ ବନ୍ଦ କରାଯାଇଛି। ବସ୍ ଚଳାଚଳ ଉପରେ ରୋକ ଲଗାଇଲା ଓଏସ୍ଆର୍ଟିସି। ଗ୍ରାମାଞ୍ଚଳ ଲୋକେ ଯାତାୟାତରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଉପରେ ଅଧିକ ଫୋକସ୍ କରି ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ ପୂର୍ବତନ ସରକାର। ରାଜ୍ୟରେ ସୁନିଶ୍ଚିତ ଓ ନିରାପଦ ପରିବହନ ସେବା ପାଇଁ ପୂର୍ବ ସରକାର ଆରମ୍ଭ କରିଥିଲେ ଲୋକେସନ୍ ଏକ୍ସେସିବିଲିଟି ମଲ୍ଟି ମୋଡାଲ ଇନିସିଏଟିଭ୍ ବା ଲକ୍ଷ୍ମୀ ଯୋଜନା। ଗମନାଗମନର ଅସୁବିଧା ଜାଣିବା ପରେ ଏହିଠାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏ ଜିଲ୍ଲାରେ ପାଖାପାଖି 36ଟି ବସ୍ ସେବା ଯୋଗାଯାଉଥିଲା, କିନ୍ତୁ ଏଥିରେ ରୋକ ଲଗାଇଛନ୍ତି ମୋହନ ସରକାର। ବିଜେପି ସରକାର କ୍ଷମତାକୁ ଆସିବା ପରେ ଲକ୍ଷ୍ମୀ ବସ୍ ନାଁ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ମନ୍ତବ୍ୟ। ମନ୍ତ୍ରୀ କହିଥିଲେ, ନାଁ ବଦଳିପାରେ, ନାଁରେ କ'ଣ ଅଛି, ସେବା ମିଳିବା ଦରକାର। ଗତ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବ ତଥା ପରିଚାଳନାଗତ ତ୍ରୁଟି ହେତୁ ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ଖତ ଖାଉଥିବାର ଦେଖିବାକୁ ମିଳିଛି। ବିଭିନ୍ନ ଲକ୍ଷ୍ମୀ ବସ୍ ଯୋଜନାରେ ବହୁ ବସ୍ କିଣାଯାଇ ସେବାରେ ନ ଲାଗି ପଡ଼ି ରହିଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ଏ ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ନୂଆ ନାଁ ଓ ରୂପରେ ଲକ୍ଷ୍ମୀ ବସ୍ ସେବା ଆଗକୁ ବଢ଼ିବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପରିବହନ ମନ୍ତ୍ରୀ। ଗତ ବର୍ଷ ଅକ୍ଟୋବର 12 ତାରିଖରେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମାଲକାନଗିରିରେ ପହଞ୍ଚି ଏ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ 32ଟି, କ୍ଷମା କରିବେ, ପ୍ରଥମ ଦିନରେ 36ଟି ବସ୍ର ଶୁଭାରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ ସମଗ୍ର ରାଜ୍ୟରେ ଏ ବସ୍ କରିଥିଲା। ଲକ୍ଷ୍ମୀ ବସ୍ ଯୋଜନା ସମସ୍ତଙ୍କୁ ବିକାଶ ଯୋଡ଼ିବ, ଘରେ ଘରେ ଖୁସି ଆଣିବ, ଗାଁ ଗାଁରେ ସମୃଦ୍ଧି ଆଣିବ, ଅର୍ଥନୈତିକ ଅଭିବୃଦ୍ଧି ଘଟାଇବ ବୋଲି କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ମାତ୍ର ବିଜେପି ସରକାର କ୍ଷମତାକୁ ଆସିବା ପରେ ଏ ବସ୍ ସେବାକୁ ବନ୍ଦ ହେବା ଘଟଣା ରାଜ୍ୟବାସୀଙ୍କ ମନରେ ଚହଳ ସୃଷ୍ଟି କରିଛି।